ଗୋଷାଣୀ ପଞ୍ଚାୟତର ସମିତିର ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଷାଣୀ ପଞ୍ଚାୟତ ସମିତିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଗୃହର ଅଧ୍ୟକ୍ଷ ଏନ୍ ବୀରରାଜୁ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ସରପଞ୍ଚ, ସମିତି ମେମ୍ବର, ବ୍ଲକର ସମସ୍ତ କର୍ମଚାରୀ ଓ ଅନ୍ୟ ଲାଇନ ବିଭାଗର ଅଧିକାରୀ ଉପସ୍ଥିତ ହୋଇଥିଲେ। ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈଠକକୁ ପରିଚାଳନା କରିଥିଲେ। ସ୍ୱଚ୍ଛତା ହିଁ ସେବା, ଅହିଂସା ହିଁ ରଥ, ଜାତୀୟ ପଞ୍ଚାୟତ ପୁରସ୍କାର 2013 ଓ ଡେଙ୍ଗୁ ଜ୍ୱରର ପ୍ରତିକାର ଆଦିକୁ ନେଇ ଆଲୋଚନା ହୋଇଥିଲା। ସେପ୍ଟେମ୍ବର 15 ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ଦେଶ ତଥା ରାଜ୍ୟର ସମସ୍ତ କୋଣ ଅନୁକୋଣରେ ସ୍ୱଚ୍ଛତା ହିଁ ସେବାକୁ ଜାରି ରଖିବା ସହ ନିଜ ନିଜ ଗ୍ରାମ ପଞ୍ଚାୟତରେ ଏହି ସମ୍ବନ୍ଧୀୟ କାର୍ଯ୍ୟକ୍ରମ କରିବାକୁ କୁହାଯାଇଥିଲା। ଏହା ସହ ଦେଶ ସ୍ୱାଧୀନତାରେ ଆମ ଅଞ୍ଚଳର ମହାପୁରୁଷ ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ରହିଥିବା ବଳିଦାନକୁ ଲୋକଲୋଚନକୁ ଆଣିବା ସହ ଅହିଂସା ରଥକୁ ବହୁ ଆଡ଼ମ୍ବର ସହ ସ୍ୱାଗତ କରାଯିବାକୁ ନିଷ୍ପତ୍ତି ନିଆଗଲା। 2021ରୁ 2022 ଆର୍ଥିକ ବର୍ଷର ବିଭିନ୍ନ ସେବା ଯଥା ନଅ ଗୋଟିରେ ଭଲ ପ୍ରଦର୍ଶନ କରିଥିବା ଗ୍ରାମ ପଞ୍ଚାୟତକୁ ପୁରସ୍କାର ନିମନ୍ତେ ଆବଶ୍ୟକ ତଥା ଗୁଡ଼ିକ ଅନଲାଇନ୍ ମାଧ୍ୟମରେ ପୂରଣ କରିବାକୁ ଆଲୋଚନା ମଧ୍ୟ ହୋଇଥିଲା। ଗଜପତିରୁ ମଧୁ ମନୋଜଙ୍କ ରିପୋର୍ଟ, ସତ୍ୟ ଖବର।